Hello everyone, welcome back to my mini vlog. Mini vlog, ଆରେ sorry. Hello everyone, welcome back to my କ'ଣ କୁହେ ଗାଇସ୍ ମୁଁ, ରୁହନ୍ତୁ ଗାଇସ୍। କ'ଣ ମୁଁ ଗାଇସ୍, ମୁଁ ବହୁତ ଦିନ ହେଲାଣି ଲଙ୍ଗ୍ ଭିଡ଼ିଓ କରିନି, ସେଥିପାଇଁ ମୋର କିଛି ମନେ ପଡ଼ୁନି ମାନେ କ'ଣ ଇଣ୍ଟ୍ରୋ ମୁଁ ଦିଏ। ତ ହେଇଯିବ, ମୁଁ ଅଷ୍ଟମୀ ଦିନ ଯାହା ଲାଷ୍ଟ ଭିଡ଼ିଓ କରିଥିଲି, ତାପରଠୁ ଆଉ କରିନଥିଲି, ତ ମୁଁ ଭୁଲି ଯାଇଛି ଇଣ୍ଟ୍ରୋ ମୋର। ସେ ଯାହା ବି ହଉ, ଆପଣମାନେ କମେଣ୍ଟ କରିଦିଅନ୍ତୁ। ଆଉ ମୁଁ ଏବେ ଦେଖି ବି ପାରିବିନି, କାରଣ ଲେଟ୍ ବି ହେଇଗଲାଣି। ମୁଁ ଏବେ ଆକ୍ଚୁଆଲି ସକାଳୁ ସକାଳୁ ବାହାରିକି ରେଡ଼ି ହେଇଛି ଯିବା ପାଇଁ ଘଟଗାଁ। ଘଟଗାଁ ଯିବୁ। ତ ଏବେ ଟାଇମ୍ ହେଲାଣି 7:15। ଆମେ ଉଠିଲୁଣି 5ଟା ବେଳୁ। ଦିଦିର ମୋର, ସ୍ମୃତି ଦିଦିଙ୍କର। ସ୍ମୃତି ଦିଦି ଆମ ଘରକୁ ପଳେଇ ଆସିଛନ୍ତି କାଲିଠୁ। ତ ଆମେ ବାହାରି ଏବେ ସାରିଛୁ ସମସ୍ତେ। ତ ଏବେ ଗାଡ଼ି ଆସୁଛି। ଆମେ ଆକ୍ଚୁଆଲି ଆଜି ଯିବୁ, ତ ଘଟଗାଁ ଯିବୁ। ଯୁଆଡ଼େ ଯୁଆଡ଼େ ଯିବୁ ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ଦିନ ପରେ ଭ୍ଲଗ୍ଟା ଷ୍ଟାର୍ଟ କରୁଛି, ତ ଲାଇକ୍ କରିଦିଅନ୍ତୁ। ଆଉ ମୁଁ ଆଜି ପିନ୍ଧିଦେଇଛି। ଆଉ ଗାଇସ୍, ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ କରିବି ଏବେ ମାନେ ଅଛି ମାନେ ଭ୍ଲଗ୍ କରିବାର। ତ ଆଜି ଆମେ ଯାଉଛୁ ଘଟଗାଁ। ମୋ ଦିଦି, ମୁଁ ଆଉ ସ୍ମୃତି ଦିଦି, କାଜଲ ଦିଦି, ରଶ୍ମି ଦିଦି, ମେଞ୍ଚେ ସାଙ୍ଗ ଯାଉଛନ୍ତି, ତା ମାନେ ମୋ ଦିଦିର ସାଙ୍ଗମାନେ। ତ ତାଙ୍କ ସହିତ ମୁଁ ଆଜି ଆପଣମାନଙ୍କର ଦେଖା କରେଇଦେବି। ତ ଚାଲନ୍ତୁ ଆମେ ଏବେ ଯିବା, ସ୍ମୃତି ଦିଦି ଆଉ ମାମୁଁ ଦିଦିକୁ ଦେଖେଇବା, ସେମାନେ କେମିତି କ'ଣ ଦେଖାଯାଉଛନ୍ତି କହିବେ। ଆଉ ମୋର ଯିବାର ବି ପ୍ଲାନ୍ ନଥିଲା, ପଳଉଛି, ମାମା ଜବରଦସ୍ତି କଲା ତ ଯିବି। ଆଉ ହେଉଛି ମୁଁ ପିନ୍ଧିଦେଇଛି ମୋ ନୂଆ ଡ୍ରେସ୍, ଯେମିତିକି ଦେଖିଥିଲେ ଆପଣମାନେ ପ୍ରଥମାଷ୍ଟମୀରେ। ତ ଚାଲନ୍ତୁ ବେଶୀ ଭିଡ଼ିଓଟିକୁ ଲମ୍ବା ନ କରିକି ଯିବା। ଆଉ କ୍ଷମା ଚାହିଁବି, ଆପଣମାନେ ଭାବୁଥିବେ କି ଫୁଲେଇ ହେଉଛି ଭ୍ଲଗ୍ରେ, ମାନେ ଆସିକି ମିନି ଭ୍ଲଗ୍ ମିନି ଭ୍ଲଗ୍ କ'ଣ ହେଉଛି। ଆକ୍ଚୁଆଲି ମୁଁ ମିନି ଭ୍ଲଗ୍ ଡେଲି ଡେଲି କରୁଛି ନା, ତ ଭଏସ୍ ଓଭର୍ ଦେଇ ଦେଇକା ହେଇଗଲାଣି "Welcome back to my mini vlog", ସେଥିପାଇଁ ହେଇଗଲା। ତ ମୋର ମନେ ବି ପଡ଼ୁନି। ତ ଚାଲନ୍ତୁ ଯିବା ଏବେ ଦିଦିକୁ ଦେଖିବା। ବେଶ, ଏଇଠି ମୁଁ ଆଉ ଏଇଠି ସ୍ମୃତି ଦିଦି, ଏଇଠି ଦିଦି।
ଓଲଟା ଦେଖାଉଛି, ଏପଟେ ଆସ।
ଏଇପଟେ ଏଠି ସ୍ମୃତି ଦିଦି, ଏଠି ଦିଦି।
ତ ଆମେ ଆଜି ଯିବୁ ଘଟଗାଁ, ସରି। ତ ଗାଇସ୍, ଆଜି ଆମେ କୁଆଡ଼େ ଯିବୁ ଆପଣମାନେ କହୁନୁ। ଆପଣମାନେ ଭ୍ଲଗରେ ରୁହନ୍ତୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଆମେ ସବୁ କୁଆଡ଼େ ଯାଉଛୁ ଆଉ କିଏ କିଏ ଯାଉଛନ୍ତି।
କହିଦେଇଛି।
ଭାଇ, ଘଣ୍ଟା ହେଲା, ମୁଁ କାହିଁକି ଚେଞ୍ଜ ହଉଛି? ଓ ଗଡ୍।
ହଁ, ଥମ୍ବନେଲ୍ ଦେଲେ।
ଗାଇସ୍, ଏବେ କାଜଲ ଦିଦିଙ୍କର ମୋର ଯାଉଛୁ ଘରକୁ ତାଙ୍କ କାନଫୁଲ ରଖିବା ପାଇଁ।
ଗାଇସ୍, ମୋ ପାଇଁ ଝୁମକା ଆଣିଥିଲା, ଦେଖନ୍ତୁ ସୁନ୍ଦର ଲାଗୁଛି କି ନାହିଁ କହିବେ।
ତାଙ୍କର ମୋର ପୁରା ସର୍ଟ କୁର୍ତ୍ତି ଆଉ
ଆରେ ହଁ, ପୁରା ସେମ୍ ପୁରା।
ବ୍ଲାକ୍ ବ୍ଲାକ୍।
ବ୍ଲାକ୍ ବ୍ଲାକ୍ ଜିନ୍ସ ବି ପୁରା ସେମ୍ ସେମ୍, ହାଇଟ୍ ବି ମୁଁ ପୁରା ପିନ୍ଧିଦେଇଛି ହାଇଟ୍, ସେମ୍ ହାଇଟ୍ ଲାଗୁଛି।
ତ ଚାଲନ୍ତୁ ଆମେ ଯାଇକି ଆପଣମାନଙ୍କୁ ଦେଖାଉଛୁ।
ଏ ଯୋଉ କ'ଣ କହନି।
ଗାଇସ୍, ଆମେ ଏବେ ଆସିଛୁ ଗାଡ଼ି ପାଖକୁ, ସେଇଠି ଯିବା ଆମେ ଏବେ ଘଟଗାଁ। ତ ଯାଇକି ଦେଖାଉଛି।
ରହୁନ, ପଇସା ଦେ।
ବୋଧେ ଯୋଉ କୋଉଦିନ ଆଗ ନମ୍ବର
ତ ଷ୍ଟାଣ୍ଡରେ ଆମେ ଏବେ ଫୋନ୍ ରଖିବୁ। ତ ରଖି ସାରିକି ଆସିକି ଦର୍ଶନ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି।
ଗାଇସ୍, ମୁଁ ପୁରା ଦେଖୁଥିବେ ଭକ୍ତି ମାନେ ପୁରା ଦିଦିର ଚନ୍ଦନ।
ପୁରା ଦିଦିର ଚନ୍ଦନ। ଗାଇସ୍, ଆମେ ଏବେ ଦର୍ଶନ କରିକି ପଳେଇ ଆସିଛୁ।
କାଜଲ ଉଠେଇବା
କେତେ ଦିନ ପରେ ମୋ ବ୍ଲଗ୍ରେ ଆସିଲେ।
ଏ ଲାଲି ପାଇଁ, କାରଣ 6 ମାସ ପର୍ଯ୍ୟନ୍ତ ସେ କଥା ହଉନଥିଲେ, ଏମିତି ଦେଖା।
ତ ହଉଛି ଗାଇସ୍, ଏବେ କାଜଲଙ୍କର ଆହୁରି ଫଟୋ ଉଠା ବାକି ଅଛି।
ଏବେ ଦେଖାଟାକୁ ଗାଇସ୍।
ଆମେ ଟିକେ ଫଟୋ
ରଶ୍ମି ଦିଦି।
ବହୁତ ଦିନ ପରେ ଆସିବାର କାରଣ ହଉଛି ଇଏ ଆମର ମହାରାଣୀ କଥା ହଉନଥିଲେ।
ହଁ, ସେ କଥା ହଉନଥିଲା ଆମ ସହିତ। ଆପଣମାନେ ତ ଜାଣିଛନ୍ତି ଆଉ।
ନା ଗାଇସ୍, ଠାକୁର ସ୍ଥାନରେ
ହଁ, ମୋ ସାଙ୍ଗମାନେ ତ ପ୍ରାୟ ଭ୍ଲଗ ଦେଖନ୍ତି।
କେତେ ଦିନ ପରେ ଆସିଲେ ଆଉ।
ହ୍ୟାଲୋ।
ଗାଇସ୍, ଆମେ ଏବେ ଚାଲୁ ଖାଇବା ପାଇଁ।
ଚା ପିଇବା ପାଇଁ କହିଦେଇଥାନ୍ତୁ ନା କଣ?
ଏଠି ରଶ୍ମି ଦିଦି, ଚା ପିଇବାନି, ଖରା ଜୋର ହଉଛି। ଇଏ ଖାଲି ଚା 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 ଚା।
ଆଉ ପିଇବାନି।
ଚା ନହେଲେ ଲାଷ୍ଟକୁ ଫେରିଲା 4ଟା ହେଇଯିବନି କି?
ହଁ, ଫେରିଲା ବେଳେ ପିଇବା।
ଫୋନରେ ବେଶୀ।
ନା ବେ।
ଏଇଟା କୁଆଡ଼େ ଆସିଛି କେଜାଣି, ଏଟାକୁ ଆମେ ଆଣିନଥାନ୍ତୁ।
ଷ୍ଟାଇଲ।
କାନ୍ଦିଲା ବୋଲି ଆଣିଲୁ।
ରହଲୋ, କାଜଲ ହେରିକା ଆସିନାହାନ୍ତି।
ରେଡି, ରତନ ପୁରା ରେଡି।
ଗାଇସ୍, ଆମେ ଏବେ
ପଛକୁ ପଠେଇ ସେମାନେ ଦି ଜଣ ପଛରେ, ଆକ୍ଚୁଆଲି ଏମାନେ ଜଣ ପଛକୁ ବସିଥିଲା, ମୁଁ ଏମାନଙ୍କ ପାଇଁ ପଛ ଆଡ଼କୁ ଆସିଛି। ଦେଖିପାରୁଥିବେ। ଆଉ ମୋ ଭଉଣୀ ଆରାମସେ ବସୁ, ସେଇଥିପାଇଁ ତାକୁ ଆଗରେ ପଠେଇଛି।
ମୁଁ ଆସିକି ପଛରେ ବସିବାରେ।
ହଁ, ତାପରେ ରଶ୍ମି କହିଲା, ନା ଚାଲ ଆମେ ଦି ଜଣ ବି ପଳେଇବା। ଏଟା ଅନ୍ଧାର ପଡୁଛି।
6 ମାସ ହେଲା ବହୁତ ଗ୍ୟାପ୍ ହେଇଥିଲା ନା, ସେଇଥିପାଇଁ।
ହଁ, 6 ମାସ ହେଲା ବହୁତ ଗ୍ୟାପ୍ ହେଇଥିଲା।
ଗାଇସ୍, ମୁଁ ୟା ପାଇଁ ଦେଖନ୍ତୁ ଆଣିଛି ଲିପଷ୍ଟିକ୍।
ଲିପଷ୍ଟିକ୍ ଜାଣିଛ, କିନ୍ତୁ ସାକ୍ରିଫାଇସ୍ କରି ପଛରେ ବସୁନା।
ଲିପଷ୍ଟିକ୍ ମତେ ବସିବା ପଛରେ।
ନା, ଏଇଟା ଆଉ ଜାଗା ନାହିଁ, ପଳା। ହେଲେ କହିଲେ ପଛରେ ବସିବା। ଏକରେ ଆମେ ଯୋଉ ଜାକିକି ବସିଛୁ। ଆଉ ଗାଇସ୍, ମୋ ଭଉଣୀ କିନ୍ତୁ ଆଗରେ, ମୁଁ ତାକୁ ଆଣିଛି ମାନେ ତାକୁ ଆରାମରେ ବସେଇବି।
ମୁଁ ଏଇନା ଗୋଡ଼ ହାତ ଲମ୍ବେଇକି ବସ।
ଅନ୍ଧାର ହେଇଯାଉଛି। କାଳି କାଳି
ଗାଇସ୍, ଆମେ ଏବେ ଯାଉଛୁ କୁଆଡ଼େ? ଗୁଣ୍ଡିଚା ଘାଗି। ମଜା କରିବା।
ମଜା କରିବା ପୁରା। ଏମିତି କଣ ସ୍କ୍ରିନ୍ଟା ମାନେ ସ୍ମୃତି ଦେଇନି। ବଢିଆ ଦେଖାଯାଉଛି।
ଗାଇସ୍, ଆମେ ଏବେ ଆସିକି ପହଞ୍ଚିଯାଇଛୁ ଗୁଣ୍ଡିଚା ଘାଗିରେ। ତ ଦେଖାଉଛି ମୁଁ ତାର ଭ୍ୟୁ କେମିତି କ'ଣ ଅଛି। ସେ ମୁଣ୍ଡ କୁଣ୍ଡେଇବା ପାଇଁ କିଛି ବି କରିପାରିବେ। କେମିତି କେମିତି? କାଜଲ ଦିଦି ଅପେକ୍ଷାରେ ବସିଛନ୍ତି, କେତେବେଳେ ମୁଣ୍ଡ କୁଣ୍ଡେଇବେ।
ରହୁନି ବା ଏଇଟା, କେମିତି ଧରିକି ବସିଥିବି ୟାର। ବଡ ହେଇଗଲେ ତାପରେ ଜାଣିପାରିବୁ କି ଇଏ, ତାପରେ ତାର ଯୁଆଡେ ରହିବ।
ସେଇଟା ଗୋଟେ ଅଡ୍ ଦେଖାଯାଉଛି ମୋର ପିମ୍ପୁଲଟା, ଦେଖୁନୁ।
ପଡିକି ମରିବେ ଗଡାଣିରେ।
ଗାଇସ୍, ଆମେ ଏବେ ଗୁଣ୍ଡିଚା ଘାଗିକୁ ପଳେଇ ଆସିଛୁ। ଏଠି ଦେଖିପାରୁଥିବେ, ଯାଉଛୁ ଏବେ ଜଷ୍ଟ।
କେତେ ଖତରନାକ ଖରା।
ଗାଇସ୍, ସେମାନେ ଜଣ ଆଗେ ଯାଉଛନ୍ତି ଆଉ ଆମେ ଦି ଜଣ ଏଇଠି।
ଦି ଜଣ ଆମର ଭ୍ଲଗର, ଆମେ ଦି ଜଣ।
ଦି ଜଣ ଯାକ ଭ୍ଲଗ୍ କରୁଛୁ।
ଭଲ କି ଆଉ।
ଗାଇସ୍, ଆମେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଏପଟରେ ସବୁ ଖାଇବା ଜିନିଷ ବି ଅଛି, ଏଠି ବି ଅଛି, ଆଉ ଏପଟରେ ଆଗରେ। ଆଉ ଏଇଠି ଦେଖିପାରୁଥିବେ ଗାଇସ୍, କେତେ ସୁନ୍ଦର ହେଇଛି। ମୁଁ ବହୁତ ବର୍ଷ ପରେ ଆସିଲି, ମାନେ ବହୁତ ଛୋଟ ହେଇଥିଲି ଯେତେବେଳେ, ସେତେବେଳେ ଆସିଥିଲି। ଏଇଭଳିଆ କରିଛି। ମୁଁ ସେଲ୍ଫିରେ ଆଉ ଥରେ କହିଦେଉଛି। ଗାଇସ୍, କେତେ ଛୋଟ ଥିଲି ମୁଁ ଆସିଥିଲି, ବାପାଙ୍କ ସହ ଫଟୋ ଉଠେଇଥିଲି। ଏଇଠି ବି, ଏଇଠି ସେଇ ଜାଗାରେ ଉଠେଇଥିଲି। ପୁରା କେତେ ବର୍ଷ ପରେ ମୁଁ ଆସୁଛି। ବହୁତ ଛୋଟ ଥିଲି ଯେତେବେଳେ ସ୍କୁଲ ପିକନିକରେ ଆସିଥିଲି। ସେଠି ଦେଖିପାରୁଥିବେ ତାଙ୍କର ଫଟୋ ସୁଟ୍ ବି ଚାଲିଲାଣି। ହଁ, ଆଉ ସେଠି ୱାଓ। ଗାଇସ୍, ସେଠି ଦେଖିପାରୁଥିବେ ପାଣି କେତେ ସୁନ୍ଦର। ଆଉ ଆମେ ଏବେ ଯାଉଛୁ, ଘଣ୍ଟେ ପରେ ଆମର ଫଟୋ ଉଠା ସରିଲା। ସେମାନେ ଯାଉଛନ୍ତି ଆଗରେ। ଓ ମାଇ କାଜଲ ଦିଦି।
ପଡିକି ମରିବି, ଜୋତା ଯୋଉ ପିନ୍ଧିଛି।
ଗାଇସ୍, ମୁଁ ପୁରା ଭିତରେ ଫସି ଯାଇଛି।
ହଁ ବା, ଇଏ ଯେତିକି ଜଣେ ପିଞ୍ଚି ହିଲ୍ ପଡିବୁ। ଓ ଗାଇସ୍, ସେ ଚଷମା ପିନ୍ଧିଦେଇଛି।
କେମିତି ଦେଖାଯାଉଛି ଗାଇସ୍, ଦେଖନ୍ତୁ।
ଆସେ। ଆଉ ଗାଇସ୍, ସେଠି ରଶ୍ମି ଦିଦି, ସ୍ମୃତି ଦିଦି, ପାଣି। ୱାଓ, ଏଠି ପୁରା ମଜା ଲାଗୁଛି।
ଲାଗୁଛି ନା ପୁରା ୱାଓ।
ଗାଇସ୍, ପୁରା ଖୁସି ଲାଗୁଛି। ଆମେ ଏଇଠି ଅଛୁ କାଜଲ ଦିଦି ଆମ।
ଗାଇସ୍, ଏଠି ପୁରା ସେ ଯାଇଥିଲା ଯେତେ ଫ୍ରଡ୍ ଫରଫର ହେଇକି
ପୁରା ଉଡୁଛି, ସେ ସମ୍ଭାଳି।
ଗାଇସ୍, ପୁରା ଷ୍ଟାଇଲ ମାରିଛି, ଫୁଲେଇ ହଉଛି ଗାଇସ୍, ଦେଖିପାରୁଥିବେ।
ଚଷମାଟା ସୁନ୍ଦର ହେଇଛି ନା?
ହଁ, ଚଷମା ମାନେ ତମେ ଅଧିକ ଗର୍ଜିୟସ୍ ଲାଗୁଛ।
କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରି କହିବେ।
ଆମେ ସମସ୍ତେ କେମିତି ଦେଖାଯାଉଛୁ କମେଣ୍ଟ କରିବେ।
ସିଓର ସିଓର।
ଆଉ ଆସିଛନ୍ତି କାଜଲ ଦିଦିଙ୍କ ସାଙ୍ଗ ମାନେ
ମଜା
ଖୁସି ଆଉ ମେଘ।
ସେମାନେ ଦେଖେଇ ପାରୁନି।
ଲାଜ ଲାଗୁଛି।
ଲାଜ ଲାଗୁଛି କଣ ପାଇଁ? ଦେଖେଇଦେବି ହେଲା।
ହଉ, ଦେଖେଇଦେବି। ୟା ପରେ କୁଆଡ଼େ ଯିବା? ସାପ ଘର।
ସାପଟା ଯୋଉ ମାରଣି ଟିକେ।
ଗାଇସ୍, ବହୁତ ବ୍ୟୁଟିଫୁଲ ଭ୍ୟୁ ଅଛି। ତ ଆମେ ଏବେ ଯିବୁ ସେ ଭିତରକୁ। ଭିତରକୁ ଗଲାବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ତ ସବୁବେଳେ ଲେଟ୍, ସେମାନେ ସବୁ ବୁଲିକି ଆସିସାରିଲେଣି।
ଆମେ ଫଟୋ ଉଡଉଥିଲୁ।
ହଁ, ଫଟୋ ଆମର ଘଣ୍ଟେ ହେଲାଣି।
ଗାଇସ୍, ଝୁମକାଟା ମତେ
ଓ, ମୁଁ ଗିଫ୍ଟ କରିଛି ନା, ଗିଫ୍ଟ କରିନି।
ପୁରା ଖାଲି ହଲେଇ ହଉଛି।
ଶୁଭୁଥିବ ନା, ଏ ଯୋଉ ପାଣି ଶବ୍ଦ ହଉଛି।
ସେଇଆ।
ଭଏସ ଶୁଭୁନ ତ, ଇଏ ପରେ ଭଏସ ଦେଇଦେବୁ।
ହଁ, ଆମେ ଯାଉଛୁ ଏବେ କେତେ କଷ୍ଟରେ।
ସେ ଗାଇସ୍ ଜୋତା ଖୋଲି ଦେଇଛି, କାରଣ ତାର ବହୁତ ବଡ଼ ହିଲ୍ଟା ଥିଲା। ଗାଇସ୍, ଦେଖିବ ତ କେତେ ପଥର।
ଆମେ ଏବେ ଏଇଠିକି ଯାଉଛୁ, ମାନେ ତଳକୁ।
ସିଏ ତ ଗୋଟେ ହିଲ୍ ପିନ୍ଧିକି ଆସିଥିଲା, ସେଥିପାଇଁ ତାକୁ ଜୋତା ଖୋଲିବାକୁ ପଡ଼ିଲା। ଆଉ ସେଇଠି
ତଳକୁ ଆଉ
ଚାଲୁନ।
ଡର କେ ଆଗେ ଜିତ୍ ହେ।
ସେଇଠିକି ଆମେ ଯିବୁ। ହଁ, ରଖିଦଉଛି ଗାଇସ୍, କୁଆଡ଼େ କ'ଣ ହବ ମାମା ଜୋତାରେ ପିଟିବ। ଗାଇସ୍, ବହୁତ ଜୋରେ ଶୋଷ ହେଇଥିଲା ତ ଆମେ ଏଠି ନେଇ ଆସିଛୁ ମସଲା ସୋଡ଼ା।
ମୁଁ ଆସିବି, ମୁଁ ଆସିବି। ଆମେ ଏବେ ଯିବୁ। ଓଦା ଲାଗେ ତ ଆମେ ସାପ କରିବାକୁ ଯିବାନି ନା?
କଣ?
ହାଇ, ଆମେ ଯିବୁ ଦରଗୁଡ଼ିଶିରା। ଓଦା ଲାଗେ ଦିଦି ବୋଲି ସେ।
ସେଠି
ଆଉ ଏଠି ଖୁସି ଦିଦିଙ୍କୁ ବି ଦେଖେଇଦେ।
ଗାଇସ୍, ସେ ଲାଜ କରୁଛି। ଖୁସି ଦିଦି ଯାଅ, ଖୁସି ଦିଦି।
ସେଇଠି ଖୁସି ଦିଦି, ହାଇ କରିଦିଅ।
ଥିଲ କାହା 10 ଟଙ୍କା ଦେଇଥ ଟିକେ।
ହଁ, ମୁଁ ନେଇଯା।
ମୁଁ ଦେଇଦେଇଛି।
ହୁଁ, ନେବୁ? ପୁରା ଟେଷ୍ଟି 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 ଲାଗୁଛି ନା?
ହୁଁ, ଆମେ ତ ଖାଇନୁ। ପଳେଇବା, ପଳେଇବା, ଚାଲ।
ମା।
କଣ କରିବ?
ଦେଖିପାରୁଥିବେ କାଜୁ। ଗାଇସ୍, ତ ସେମାନେ ସବୁ ସେଇଠି ରିଲ୍ସ କରୁଥିଲେ, ଫଟୋ ଉଠାଉଥିଲେ, ଯାହା ବି କରୁଥିଲେ। ତ ମୁଁ ଏଇଠି ବସିଥିଲି ଆଉ ମୋତେ ଲାଜ ଲାଗୁଥିଲା, ଭଏସ୍ ମାନେ କହିବା ପାଇଁ ଲାଜ ଲାଗୁଥିଲା, ସେଥିପାଇଁ ମୁଁ ଏବେ ଭଏସ୍ ଓଭର୍ ଦେଉଥିଲି। କ'ଣ କହିବି ମୁଁ ଏବେ କିଛି ବୁଝିପାରୁନି। ଆଉ ଗାଇସ୍, ସୁନ୍ଦର ଦେଖାଯାଉଛି ନା, କମେଣ୍ଟ କରିଦିଅନ୍ତୁ। ତ ଆମେ ଗୋହିରା ଢାବାକୁ ପଳେଇଥିଲୁ ଖାଇବା ପାଇଁ, ହେଲେ ଆମକୁ ଭଲ ଲାଗିନଥିଲା, ସେଥିପାଇଁ ଆମେ ପଳେଇ ଆସିଥିଲୁ। ଆମେ ବାହାରି ଯାଇଥିଲୁ ମା ମଙ୍ଗଳା ହୋଟେଲ। ତ ଏଇଠି ଆମେ ସବୁ ବସି ଯାଇଥିଲୁ। ଏଇଠି।
ଏଇ ଚଲେ। ଆମ ଜଣଙ୍କର ଦେଇଛୁ।
ଆମେ
ତୋ ଗୋଡ଼ ପାଖକୁ ନେଇକି ଯିବା।
ଏମିତି।
ଆମ ଜାଗା ପଳେଇଲା।
ହଁ।
ଆମ ଘର ପଳେଇ ଆସିଲା, ଏବେ ଯିବାକୁ ଅଛି।
ଓହୋ।
ତମେ ବି ବାଏ କରିଦିଅ।
ଗାଇସ୍, ଆମେ ଏବେ ଘରକୁ ପଳେଇ ଆସିଛୁ। ଟାଇମ୍ ହେଲାଣି 4ଟା। ଆମେ ସକାଳୁ 5ଟା ବେଳୁ ଉଠିଥିଲୁ, ଏବେ 4ଟା ହେଲାଣି। ତ ଏବେ ସ୍ମୃତି ଦିଦି ଆମ ଘରେ ଅଛନ୍ତି, ଆଉ ଟିକେ ପରେ ସେ ବି ପଳେଇବେ।
ମୁଁ ନାହିଁ। ଆଇଲେ କଣ ଆଣିଲ?
ତ ଚାଲନ୍ତୁ, ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କୁ ଦେଖାଉଛି।
କଣ ଆଣିବୁ ଲୋ? ଏଇଟା ପିଟା ନଡ଼ିଆଟା।
ଗାଇସ୍, କାଜଲ ଦିଦି, ସରି, ଏଇ ଯେଉଁ ସ୍ମୃତି ଦିଦି ଏବେ ପଳେଇବେ।
ମତେ ଭୁଲ, ମୁଁ ବନେଇବି, ମତେ କାଜଲ ଦିଦି କହିଲେଣି।
ଆରେ ଭୁଲରେ ସ୍ମୃତି ଦିଦି ଏବେ ପଳେଇବେ। କେତେ କହିଲୁଣି ରହିବା ପାଇଁ, ସେ ରହୁନାହାନ୍ତି।
ତ ଅଧିକ ଟିକେ ଭାଉ।
ନା ନା, ଭାଉନି, ମୋର କାମଟା ଅଛି, ବୁଝୁନି କଣ କରିବି ଆଉ।
ଗାଇସ୍, ଆଜି ରହିଯାଇଥିଲେ ନା, 4:30 ହେଲାଣି।
ଏମିତି ଆସ ଆସ ଆସ।
ଓକେ, ସେ ଏବେ ପଳେଇବେ, ତ ଚାଲନ୍ତୁ ତାଙ୍କୁ ବିଦାୟ ଦେବା।
ଏଇ ବମ୍ଟା ବି ଧରିକି ଆ।
ଗାଇସ୍, ତ ମୁଁ ଏବେ ପୁଣି ବାହାରି ଯାଇଛି ଯିବା ପାଇଁ ଦୋକାନ। ମୋର ଦରକାର ଅଛି, ମାନେ ଚେଞ୍ଜ ପଇସା ଦରକାର ଅଛି କାଲି ପାଇଁ। ଆଉ ତ ସେଥିପାଇଁ ଯିବି ମୁଁ, ଚେଞ୍ଜ କରିବି, ଆଉ ମାମାର ଜିନିଷ ବି ଆଣିବାର ଅଛି। ତ ମୁଁ ଏବେ ବାସ୍ ହୁଡ଼ିଟା ହିଁ ପିନ୍ଧିଦେଇଛି, ଭିତରେ ମୁଁ ଡେଲି ୟୁଜ୍ ଡ୍ରେସ୍ ହିଁ ପିନ୍ଧିଛି, ତ ଜଣା ବି ପଡ଼ୁନି ମୁଁ ପିନ୍ଧିଦେଇଛି, ଆଉ ତଳେ ଜିନ୍ସଟା ପିନ୍ଧିଦେଇଛି ଖାଲି। ତ ଏବେ ଯିବି ମୁଁ, 5:15 ହେଲାଣି। ମା, ଫୋନ୍ ନେବି କି? ସାଇକେଲରେ ଯିବି ନା ଚାଲି ଚାଲି? ଚାଲି ଚାଲି ଯିବି। ଆଉ ସାଇକେଲରେ ମୋତେ ଆଉ ଭଲ ଲାଗୁନି ଯିବା ପାଇଁ, ଚାଲି ଚାଲି ଯିବି। ହେଉଛି ଦେଖେଇଦେବି ମୁଁ ଆପଣମାନଙ୍କୁ। ତ ଦେଖେଇବି କ'ଣ, ମୁଁ ଆସିଲା ପରେ ଦେଖେଇବି। ତ ଚାଲନ୍ତୁ ଯିବା ଆମେ ଏବେ। ୟେସ୍, ମୁଁ ଭଲ ଦେଖାଉଛି ଏଭଳିଆ ଏଇ ଜିନ୍ସ ଆଉ ହୁଡ଼ିରେ। ଗାଇସ୍, ଏଠି ଦେଖିପାରୁଥିବେ, ଏଠି ହୁଡ଼ି ଆଉ ଜିନ୍ସ ପିନ୍ଧିଦେଇଛି ମୁଁ। ମରିଗଲା ସେ, ଚିଲଉଛି ମା ଦିଦି। ତ ଗାଇସ୍, କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିବେ, ଆଉ ଆଜି ସକାଳେ କେମିତି କ'ଣ ଦେଖାଉଥିଲି କମେଣ୍ଟ ବି କରିବେ। ଆଉ କାଲି ବି ମୁଁ ଭଲ ଭ୍ଲଗ୍ କରିବି, କାଲି ରାତିରେ ଭ୍ଲଗ୍ଟା ଷ୍ଟାର୍ଟ କରିବି, ବୁଝି ଯାଉଥିବେ ଆପଣମାନେ ଟିକେ ଟିକେ। ତ ଚାଲନ୍ତୁ, କାଲି ବି ମୋତେ ହେୟାର ୱାଶ୍ କରିବାର ଅଛି, ତ ଚାଲନ୍ତୁ ଯିବା। ମୁଁ ଆଜି ଆସିକି ବି ବହୁତ ମୋର କାମ, ଯେମିତିକି ଏଡ଼ିଟ୍ କରିବି, ବହୁତ ସାରା ଭ୍ଲଗ୍ ରହିଲାଣି, ଏଡ଼ିଟ୍ କରିକି ପୋଷ୍ଟ କରିନି। ତ ଚାଲନ୍ତୁ ଲେଟ୍ ନ କରିକି ଯିବା, ଅଲରେଡ଼ି ଟାଇମ୍ ହେଲାଣି 5:15। ଗାଇସ୍, ତ ସକାଳେ ଆପଣମାନେ ଦେଖିଥିବେ ଘଟଗାଁ, ଆଉ ମୁଁ ଏବେ ଯାଉଛି ସ୍ୱାଗତିଆ ଘରକୁ। ଆକ୍ଚୁଆଲି ମୁଁ ଟ୍ୟୁସନ୍ ପଳେଇଥିଲି, ଭ୍ଲଗ୍ କରିନଥିଲି। ଏବେ ଟ୍ୟୁସନ୍ରୁ ଆସିକି ଭ୍ଲଗ୍ଟା କରିଛି। ସ୍ୱାଗତିଆ ଘରକୁ ମୁଁ ଏବେ ଯିବି, ସେ ମୋର ମେହେନ୍ଦି କରିଦେବ। ଆପଣମାନେ ଜାଣିଛନ୍ତି ସେ ଗୋଟେ କେତେ ବଡ଼ ମେହେନ୍ଦି ଆର୍ଟିଷ୍ଟ। ଗାଇସ୍, ମୁଁ ଫୋନ୍ଟା ବି ନେଇଯାଉଛି। ତ ଚାଲନ୍ତୁ ଯିବା ଏବେ ତାଙ୍କ ଘରକୁ। ଆସିଯିବି ମୁଁ ଆଉ ଟିକେ ପରେ, ଏବେ 8ଟା ଟାଇମ୍ ହେଇଛି। ମୋ ନାଁ କ'ଣ? ମୋ ନାଁ କ'ଣ?
ହଁ ହଁ, ଟପ୍ଟା।
ଫିଆନ୍ତି।
ଟପ୍ ନା ତ ମତେ କାଇଁ ଆଣିଛୁ?
ହଁ, ମୋ ନାଁ କ'ଣ?
ହଁ।
ତମେ ଜାଣିନ ମୋ ନାଁ? ପିଆନ୍ତି।
କଣ?
ମନେ ରଖିଛ ମୋ ନାଁ? ମା ଲୋ, ପୁରୀ ପକେଇଦେଲାଣି।
ଶୁଭୁନି। ହଁ, କହ। ନା ନା, ଉଠେଇନି।
ମାଲୋ। ଗାଇସ୍, ମୁଁ ମେହେନ୍ଦି ସଜେଇଛି ଆଉ ବିଦାୟ ନେବା। ହଁ, ତାର ଅଧା ହେଇଛି। ଆମେ ଆକ୍ଚୁଆଲି ଟ୍ୟୁନିଂ କରୁଛୁ। ଆପଣମାନେ କାଲି ଦେଖିବେ, କାଲିକା ଭ୍ଲଗ୍ରେ, ଆଜି ନୁହଁ। ତ ବାଏ ବାଏ।
ଟାଟା କରିଦିଅ।
ଟାଟା।